ଫ୍ରାନ୍ସରେ ଟ୍ରମ୍ପ ମୋଦି ମହାବୈଠକ। ଦୀର୍ଘ 16 ମାସ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ। ବାଣିଜ୍ୟ, ପ୍ରତିରକ୍ଷା ଭଳି ବିଭିନ୍ନ ପ୍ରସଙ୍ଗରେ ସହଯୋଗ ପାଇଁ ଦୁଇ ନେତାଙ୍କ ମଧ୍ୟରେ ସହମତି। ମୋଦି ଓ ଭାରତ ପାଇଁ ସବୁବେଳେ ବନ୍ଦୀ ହୋଇ ରହିବେ ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। କେମିତି ହେଲା ସରକାରୀ ସ୍କୁଲ ପାଠ୍ୟପୁସ୍ତକ ମୁଦ୍ରଣରେ ବଡ଼ ତ୍ରୁଟି? ତଦନ୍ତ ପାଇଁ ହାଇ ଲେଭେଲ କମିଟି ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ତିନିଜଣିଆ କମିଟି କରିବ ପୁଙ୍ଖାନୁପୁଙ୍ଖ ଯାଞ୍ଚ। 7 ଦିନରେ ରିପୋର୍ଟ ଦାଖଲ। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ନବୀନ କହିଲେ, ପିଲାଙ୍କ ଶିକ୍ଷା ସହ ସାଲିସ କ୍ଷମଣୀୟ ନୁହେଁ। ଦିଲ୍ଲୀ ହାଇକୋର୍ଟରେ ଟେଲିଗ୍ରାମ ବ୍ୟାନ୍ ମାମଲା। ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଟେଲିଗ୍ରାମରେ ସାଂଘାତିକ କାମ ଚାଲିଥିବା ଆଣିଲେ ଅଭିଯୋଗ। ନିଟ୍ ସମ୍ପର୍କିତ 900ରୁ ଅଧିକ ବେଆଇନ ଲିଙ୍କ ହଟାଇଥିବା କହିଲା ଟେଲିଗ୍ରାମ। ଆପ୍ ବ୍ୟାନ୍ ହେଲେ ପ୍ରଭାବିତ ହେବେ 15 କୋଟି ୟୁଜର୍ସ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 45ତମ ଏଚ୍ଏଲ୍ସିଏ ବୈଠକ। 76,612 କୋଟି ଟଙ୍କାର 20ଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ। ନଅଟି ଜିଲ୍ଲାରେ ସୃଷ୍ଟି ହେବ 50,500ରୁ ଅଧିକ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ପ୍ରଥମ ଥର ପାଇଁ ଖୋର୍ଦ୍ଧା ଜିଲ୍ଲାରେ ହେବ ଲ୍ୟାବ୍ ଗ୍ରୋନ୍ ହୀରା ଉତ୍ପାଦନ। ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେବ Tata Power Renewable Energy Limited plant.